ନବ ଦାସଙ୍କ ପରିବାର ଉପରେ ବିଜେଡି ଚାପ ପକାଉଛି, ଏମିତି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ଯଦି କ୍ରାଇମବ୍ରାଞ୍ଚ ତଦନ୍ତ ହୁଏ ତେବେ ବିଜେଡିର ବଡ଼ ବଡ଼ ଚେହେରା ସାମ୍ନାକୁ ଆସିବ ବୋଲି ଆଜି ବିଜେପି ସାଂସଦ ପ୍ରଦୀପ ପୁରୋହିତ ବୟାନ ରଖିଛନ୍ତି। ତେବେ ଯଦି କୁହାଯିବ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ ଦାବି କରି ଆସୁଥିଲେ ନବ ଦାସଙ୍କ ଝିଅ ଦୀପାଲି ଦାସ, ତେବେ ଏପର୍ଯ୍ୟନ୍ତ ଲିଖିତ ଭାବରେ ସେ ସରକାରଙ୍କୁ ଚିଠି ଲେଖି ନାହାନ୍ତି ଲିଖିତ ଭାବରେ। ତେବେ କୁହାଯାଉଛି ଯେ ନବ ଦାସଙ୍କ ପରିବାର ଉପରେ ବିଜେଡି ଚାପ ପକାଉଛି କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ। ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଏ ତେବେ ବିଜେଡିର ବଡ଼ ବଡ଼ ମୁଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବେ। ସେଇ ଭୟରେ ବିଜେଡି ନବ ଦାସଙ୍କ ପରିବାର ଉପରେ ଚାପ ପକାଉଛି ଯେମିତି କ୍ରାଇମବ୍ରାଞ୍ଚ ତଦନ୍ତ ନ ହଉ। ତେବେ ଯେତେବେଳେ ନବ ଦାସଙ୍କ ହତ୍ୟା ପଛରେ ଏଇ ଦୁଇ ଜଣ ବଡ଼ ବଡ଼ ନେତା, ବଡ଼ ବଡ଼ ଚେହେରା ସାମ୍ନାକୁ ଆସିବେ, ଯେମିତିକି ଜଣେ ଆଇଏଏସ୍ ଅଧିକାରୀ ଯିଏ ବିଜେଡିର ମୁଖ୍ୟମନ୍ତ୍ରୀ ହେବାକୁ ଚେଷ୍ଟା କରୁଥିଲେ ଏବଂ ଆଉ ଜଣେ ବିଜେଡିର ବଡ଼ ନେତା ଯିଏ ରାଜ୍ୟ କଥା, ସାରା ରାଜ୍ୟ କଥା ବୁଝୁଥିଲେ ବୋଲି ଏମିତି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପ୍ରଦୀପ ପୁରୋହିତ। ତେବେ କୁହାଯାଉଛି ଯେତେବେଳେ ବିଜେପିର ନେତା ଏବଂ ବରିଷ୍ଠ କଂଗ୍ରେସ ନେତାମାନେ ଦାବି କରି ଆସୁଛନ୍ତି ଯେ ନବ ଦାସଙ୍କ ହତ୍ୟା ପଛର ସତ୍ୟ ସତ୍ୟ କ'ଣ ରହିଛି ତାହା କ୍ରାଇମବ୍ରାଞ୍ଚ ତଦନ୍ତ କଲେ ଜଣାପଡ଼ିବ, କିନ୍ତୁ ବିଜେଡି ଚାପ ପକାଉଛି ନବ ଦାସଙ୍କ ପରିବାର ଉପରେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ନ କରାଯାଉ, ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପ୍ରଦୀପ ପୁରୋହିତ। ତେବେ ପୂର୍ବ କଥା ଯଦି ମୁଁ ଆପଣମାନଙ୍କ ସାମ୍ନାରେ ରଖିବି, ଗତକାଲି କ୍ରାଇମବ୍ରାଞ୍ଚରୁ ହାଜର ହେବା ପାଇଁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଦୀପାଲି ଦାସ ଏବଂ ବିଶାଲ ଦାସ କ'ଣ ରଖିବେ, କ'ଣ କହିବେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର। ଯାହା ସୂଚନା ରହିଛି ମାର୍ଚ୍ଚ ପ୍ରଥମ ସପ୍ତାହରୁ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଛି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତରେ ସେମାନେ କ'ଣ ଆପତ୍ତି ଆଣୁଛନ୍ତି, ଆପତ୍ତି ଉଠାଉଛନ୍ତି ଏବଂ କିଛି ନୂଆ ତଥ୍ୟ ଯଦି ଦେବେ ତଦନ୍ତକାରୀ ସଂସ୍ଥାକୁ, ସେଥିପାଇଁ କ୍ରାଇମବ୍ରାଞ୍ଚ ନୋଟିସ୍ ଆସିଛି ବିଶାଲ ଦାସ ଏବଂ ଦୀପାଲି ଦାସକୁ ନେଇ। ତେବେ ଏଠି କୁହାଯାଉଛି ଯେତେବେଳେ ତମାମ ଘଟଣା ଦେଖିବା, ଅନେକ ଦିନ ପୂର୍ବରୁ ଯେତେବେଳେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ କ୍ରାଇମବ୍ରାଞ୍ଚ ତଦନ୍ତ ହେଉ ଦାବି ଧରି ବସିଥିଲେ ଦୀପାଲି ଦାସ, କିନ୍ତୁ ଲିଖିତ ଭାବରେ କିଛି ଅଭିଯୋଗ ଆଣିନାହାନ୍ତି, ଲିଖିତ ଭାବରେ ସରକାରଙ୍କୁ ଚିଠି ଲେଖି ନାହାନ୍ତି। ତା ପରବର୍ତ୍ତୀ ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ କହିଥିଲେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଲେ ହେବ ନାହିଁ, ଲିଖିତ ମାଧ୍ୟମରେ ଜଣାଇଲେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ କି ନାହିଁ। ତା ପରବର୍ତ୍ତୀ ସମୟରେ ମଧ୍ୟ ଜୟନାରାୟଣ ମିଶ୍ର, ସନ୍ତୋଷ ସିଂ ସାଲୁଜା ଏମିତି ଅନେକ ବରିଷ୍ଠ ନେତାମାନେ ଦାବି କରି ଆସୁଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ହଉ। ଯଦି କ୍ରାଇମବ୍ରାଞ୍ଚ ତଦନ୍ତ ହେବ ତେବେ ଜଣାପଡ଼ିଯିବ ଯେ ନବ ଦାସଙ୍କର ହତ୍ୟା କାଣ୍ଡ ପଛରେ, ହତ୍ୟା ଘଟଣା ପଛରେ କିଏ ରହିଛି, ଅସଲ ଆସାମୀ କିଏ, ସତ୍ୟାସତ୍ୟ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କଲେ ଜଣାପଡ଼ିଯିବ। କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚ ନୋଟିସ୍ ଆସିଛି ଏବଂ ବିଶାଲ ଦାସ ଏବଂ ଦୀପାଲି ଦାସକୁ ଯେତେବେଳେ କ୍ରାଇମବ୍ରାଞ୍ଚ ନୋଟିସ୍ ଆସିଛି, ତା ପରବର୍ତ୍ତୀ ସମୟରେ ଦେଖାଯାଉଛି ରାଜନୈତିକ ବୟାନବାଜି ମଧ୍ୟ ଲାଗି ରହୁଛି। ଏବଂ ଆଜିର ଅପଡେଟ୍ ଯାହା ଆସୁଛି ନବ ଦାସଙ୍କର ହତ୍ୟା ଘଟଣାକୁ ନେଇ ଯେ ପ୍ରଦୀପ ପୁରୋହିତ, ବିଜେପି ସାଂସଦ ପ୍ରଦୀପ ପୁରୋହିତ କହୁଛନ୍ତି ଏସବୁ ଚାପ ପକାଯାଉଛି, ନବ ଦାସଙ୍କ ପରିବାର ଉପରେ ଚାପ ପକାଯାଉଛି ଯେମିତି କ୍ରାଇମବ୍ରାଞ୍ଚ ତଦନ୍ତ ନ ହେଉ। ସିଆରପିସି 173 8 ଧାରାରେ କ୍ରାଇମବ୍ରାଞ୍ଚ ଯେତେବେଳେ ନୋଟିସ୍ ଜାରି କରିଛନ୍ତି, ଏଇ ଧାରା ଅନୁସାରେ କ୍ରାଇମବ୍ରାଞ୍ଚ ନୋଟିସ୍ ମଧ୍ୟ ଜାରି କରିଛି ଦୀପାଲି ଦାସ ଏବଂ ବିଶାଲ ଦାସଙ୍କର। ମାର୍ଚ୍ଚ ପ୍ରଥମ ସପ୍ତାହରୁ ସୂଚନା ଅନୁସାରେ ସେମାନେ ହାଜର ହେବେ ଏବଂ ତାଙ୍କର କୌଣସି ଆପତ୍ତି ଅଭିଯୋଗ ଏବଂ କିଛି ନୂଆ ତଥ୍ୟ ଯଦି ତଦନ୍ତକାରୀ ଟିମ୍କୁ ଦେବେ ଏଇ ମାଧ୍ୟମରେ ଦେଇପାରିବେ ଏବଂ ହାଜର ହେଲେ ସେମାନେ କ'ଣ ଅଭିଯୋଗ ରଖୁଛନ୍ତି, କ'ଣ ବୟାନବାଜି ପୂର୍ବରୁ ମଧ୍ୟ ଦେଇସାରିଥିଲେ। କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚରେ ସେମାନେ ହାଜର ହେବେ, କ୍ରାଇମବ୍ରାଞ୍ଚ ଟିମ୍ ନୋଟିସ୍ ଜାରି କରିଛି ଦୁଇ ଜଣଙ୍କୁ ନେଇ, ଦୁଇ ଜଣଙ୍କ ଉପରେ ସେମାନେ କ'ଣ ଅଭିଯୋଗ ରଖୁଛନ୍ତି ଏବଂ କ'ଣ ବୟାନବାଜି ରଖୁଛନ୍ତି ତାହା ପରବର୍ତ୍ତୀ ସମୟରେ ଦେଖିବା ବାକି ରହିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ପ୍ରଦୀପ ପୁରୋହିତ କହୁଛନ୍ତି ବିଜେଡି ଚାପ ପକାଉଛି ନବ ଦାସଙ୍କ ପରିବାର ଉପରେ କ୍ରାଇମବ୍ରାଞ୍ଚ ତଦନ୍ତ ନ ହଉ, ଯଦି ହୁଏ ତେବେ ଅନେକ ଯାହା ବି କୁହାଯାଉଛି, ଆଲୋଚନା କରାଯାଉଛି, ଚର୍ଚ୍ଚା ହେଉଛି ନବ ଦାସଙ୍କର ହତ୍ୟା ପଛରେ ଏଇ କିଛି ଜଣ ନେତାଙ୍କର, ବିଜେଡି ନେତାଙ୍କର ହାତ ଅଛି, ଯଦି ତଦନ୍ତ ହୁଏ ସେମାନେ ବୋଧ ହୁଏ ସାମ୍ନାକୁ ଆସିଯିବେ, ବଡ଼ ଚେହେରା ସେମାନେ ବିଜେଡିର ବଡ଼ ବଡ଼ ଚେହେରା ସେମାନେ ବୋଧ ହୁଏ ସାମ୍ନାକୁ ଆସିଯିବେ, ସେଇ ଭୟରେ ସେମାନଙ୍କ ଉପରେ ଚାପ ପକାଯାଉଛି, ଅର୍ଥାତ୍ ନବ ଦାସଙ୍କ ପରିବାର ଉପରେ ଚାପ ପକାଯାଉଛି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ନ ହଉ। ତେବେ ଏମିତି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପ୍ରଦୀପ ପୁରୋହିତ ବିଜେଡି ଉପରେ। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ହେଉଛି କି ନାହିଁ, କି ନବ ଦାସଙ୍କର ହତ୍ୟା ପଛରେ ଯେଉଁ ସତ୍ୟାସତ୍ୟ ଲୁଚି ରହିଛି, ଯାହା ବର୍ତ୍ତମାନ ସମୟରେ ମଧ୍ୟ ସସ୍ପେନ୍ସ ରଖୁଛି, ପରବର୍ତ୍ତୀ ସମୟରେ ସେ ସତ୍ୟାସତ୍ୟ ସାମ୍ନାକୁ ଆସୁଛି କି ନାହିଁ ତାହା ଦେଖିବା ବାକି ରହିଲା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ଚିକାଲିକା ବମ୍ବାଲିକା ଚିକି ବମ୍ବା, ଆମ ଧାନ ଆମ କ୍ଷେତ ବା ବା ବା।
କି ଖୁସି ମ!
ବୋତଲ ଖୁସି ଆଣିଛି ଲୋ ସାବି।
ଆଁ?
ପ୍ରତି 1 କେଜି ବିହନରେ 5 ମିଲିର ଇଫକୋ ନାନୋ ଡିଏପି ତରଳ ପକେଇ ବିହନ ଉପଚାର କରିବି।
କଲେ?
ଧାନ, କପା, ମକା ହଉ ପନିପରିବା, ଗଜା ବାହାରିବ ଦମଦାରିଆ, ଚେରକାଣ୍ଡ ପତ୍ର ଶୀଘ୍ର ବଢିବ, ଦେଖିବୁ ଅମଳ କେମିତି ହବ।
ଇଫକୋ ନାନୋ ଡିଏପି ତରଳ ସାର।
ଚାଷୀ ଭାଇମାନେ ପ୍ରୟୋଗ କର।